ସବୁ ଆଜ୍ଞା ଅନଲାଇନ୍ କରାହେଇଥିଲା, ସବୁ ଆସିକି ସବୁ ନେଇକି ଦେଖେଇକି ସବୁ।
ମୟୂରଭଞ୍ଜରେ ହାତୀ ଉପଦ୍ରବ ପାଇଁ ବିଭିନ୍ନ ଗ୍ରାମରେ ଜନଅସନ୍ତୋଷ। 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଲେ ପୁରୁଣା ଦେଓଗାଁ ଗ୍ରାମବାସୀ। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ବନାଞ୍ଚଳରେ ପୃଥକ ପୃଥକ ଗ୍ରାମରେ ହାତୀ ଉପଦ୍ରବ ପାଇଁ ଜନଅସନ୍ତୋଷ ଦେଖାଦେଇଛି। ସାନ ଦେଓଗାଁରେ ଗ୍ରାମବାସୀ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିବା ବେଳେ ମଲ୍ଲାହରପଦା, ହଳଦିଆପଶି ଗ୍ରାମବାସୀ ବିଭିନ୍ନ ଦାବି ନେଇ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ଘେରିବା ଦ୍ୱାରା ଆଜି ଉଭୟ ସ୍ଥାନରେ ଚାପା ଉତ୍ତେଜନା ଦେଖାଯିବା ସହିତ ବ୍ୟାପକ ପୋଲିସ ବାହିନୀ ମୁତୟନ ରହିଥିବା ଦେଖାଯାଇଛି। ବିଗତ କିଛି ଦିନ ହେବ କରଞ୍ଜିଆ ଓ ଦୁଧିଆଣୀ ବନାଞ୍ଚଳର ପୃଥକ ପୃଥକ ଗ୍ରାମରେ 23 ଟିକିଆ ସୀମାବର୍ତ୍ତୀ ରାଜ୍ୟର ହାତୀପଲଙ୍କ ପାଇଁ ଫସଲ ନଷ୍ଟ କରିବା ସହିତ କିଛି ଗ୍ରାମରେ ଘର ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। କ୍ଷତିପୂରଣ ମିଳିନଥିବା ଓ ହାତୀ ଘଉଡ଼ାଇବା ନିମନ୍ତେ ବନ ବିଭାଗ ସହଯୋଗ କରୁନଥିବା ଅଭିଯୋଗ କରି ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରୁ 10 ଜଣ ବନ କର୍ମଚାରୀଙ୍କୁ ଆଜି ମଧ୍ୟାହ୍ନ ପ୍ରାୟ 12 ଘଟିକା ପର୍ଯ୍ୟନ୍ତ ପୁରୁଣା ଦେଓଗାଁବାସୀ ଅଟକ ରଖିଥିଲେ। ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଏହି ଖବର ପାଇବା ପରେ ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ପୁଲିସ ସହାୟତାରେ ଆସିଥିଲେ ଘଟଣାସ୍ଥଳକୁ। ଉପଖଣ୍ଡ ପୁଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ସହିତ ପୁଲିସ ବାହିନୀ ଏସିଏଫ୍ ଫାଲ୍ଗୁନି ବେହେରା, ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀଣ କୁମାର ମୁର୍ମୁ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ସମେତ ଫରେଷ୍ଟରମାନେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ହାତୀ ଉପଦ୍ରବ ଯୋଗୁଁ ହୋଇଥିବା କ୍ଷତିପୂରଣ ପ୍ରଦାନରେ ବିଳମ୍ବ, ହାତୀ ଘଉଡ଼ାଇବାରେ ବନ ବିଭାଗ ଉଦାସୀନତା ମନୋଭାବ ପାଇଁ ଗ୍ରାମବାସୀ ଉକ୍ତ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା ଖବରକୁ ଆସିଛି। ବର୍ତ୍ତମାନ କ୍ଷତିପୂରଣ ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରାଯାଉଥିବା ସ୍ଥଳେ ଗ୍ରାମବାସୀ ଏ ବାବଦକୁ ଅବଗତ ନାହାନ୍ତି। ସେହିପରି କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖ ହୋଇଥିବାରୁ ଏହାକୁ ବୃଦ୍ଧି କରିବାକୁ ଗ୍ରାମବାସୀ ଜିଦ୍ ଧରିଥିଲେ। ତେବେ କ୍ଷତିଗ୍ରସ୍ତଙ୍କ ଅନଲାଇନ ମାଧ୍ୟମରେ ଆବେଦନ କରାଯାଇ କ୍ଷତିପୂରଣ ପ୍ରଦାନ କରିବାରେ ବନ ବିଭାଗ ପକ୍ଷରୁ ସହଯୋଗର ପ୍ରତିଶ୍ରୁତି ମିଳିବା ପରେ ସେଠାରେ ସ୍ଥିତି ସାମାନ୍ୟ ହୋଇଥିଲା। ସେହିପରି ମଧ୍ୟାହ୍ନ ପ୍ରାୟ 12 ଘଟିକା ସମୟରେ ମଲ୍ଲାହାରପଦା, ହଳଦିଆପଶି ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳାମାନେ ବିଭିନ୍ନ ଦାବି ନେଇ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ଘେରିଥିଲେ। ଉକ୍ତ ଗ୍ରାମବାସୀଙ୍କ ମଧ୍ୟ ସମାନ ଅଭିଯୋଗ ରହିଥିଲା। ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଦେଖାଦେବାରୁ ସେଠାରେ ମଧ୍ୟ ଉକ୍ତ ସମସ୍ତ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ।
ହଁ, କ'ଣ ଘଟଣା ହେଇଛି ଆଜି? 10 ଜଣ କର୍ମଚାରୀକୁ ଯେଉଁ ଗ୍ରାମବାସୀମାନେ ଅଟକ ରଖିଛନ୍ତି, ଘଟଣାକ୍ରମ କ'ଣ ରହିଥିଲା?
ହାତୀ ମୁଖ୍ୟତଃ ଏଇ ଏରିଆରେ ସବୁବେଳେ ରହୁଛନ୍ତି ବର୍ଷ ସାରା। ଗତ ରାତିରେ ତାଙ୍କୁ ଆମେ ପୁରୁଣା ଦେଓଗାଁରୁ ନେଇକି NH ଦୋରି ପାଖରେ ଚେଷ୍ଟା କରୁଥିଲୁ NH cross କରିବା ପାଇଁ। ସେଠି ମାନେ ଆଗ ପଟୁ ଲୋକ, ଅନ୍ୟ ଗାଁ ଲୋକ ଠେକି ଦେବାରୁ ସେମାନେ ପୁନର୍ବାର ଆଉ ଥରେ ସେଇ ପୁରୁଣା ଦେଓଗାଁକୁ ପଶି ଆସିଲେ ଏବଂ ଲୋକଙ୍କ ଚାଷ ଜମି ନଷ୍ଟ କଲେ, ଯାହାଫଳରେ ସେମାନେ ରାଗିକି ସେମାନେ ଗାଡ଼ି ଅଟକ, ଆମ ଷ୍ଟାଫ୍ ଅଟକ ରଖିଲେ। ମୁଁ ସକାଳେ ଆସି ତାଙ୍କୁ ବୁଝାବୁଝି କଲି, ଯେମିତି ଗୋଟେ ଅସୁବିଧା ହେଇଗଲା, ଯାଉ NH pass କରି ପାରେଇ ହେଲା ନାହିଁ। ତେଣୁ ଇଏ ହେଇକି ମୁଁ ତାଙ୍କୁ ଇଏ କହିଲି କି ଯେ ଆପଣମାନଙ୍କର
କ'ଣ ହେଇଥିଲା ଘଟଣା ଯେ 10 ଜଣ ବନ କର୍ମଚାରୀକୁ ଆପଣମାନେ ସବୁ ଅଟକ ରଖିଥିଲେ? କ'ଣ ଘଟଣା ହେଇଥିଲା?
ଆଜ୍ଞା ସାର୍, ଦେଖନ୍ତୁ, ଆମ ଗାଁରେ ଯେଉଁ ଗତକାଲି ହାତୀ ଯେଉଁ ଆସିଥିଲେ, ସେ ହାତୀ ଆସିବା ଫଳରେ ଆମେ ଫରେଷ୍ଟ ବାଲାଙ୍କୁ ଫୋନ୍ କରିକି ଜଣେଇଲୁ ଆମ ଗାଁକୁ ହାତୀ ଆସୁଛନ୍ତି ବୋଲି। କିନ୍ତୁ ପିଲା ତାଙ୍କର ଯେଉଁ ଅଛନ୍ତି, ଗଜ ସାଥୀ ହେଲା, କ'ଣ ଏଲିଫାଣ୍ଟ ସ୍କ୍ୱାଡ୍ ହେଲା, ସେମାନେ ହାତୀ ଘୋଡ଼େଇବାରେ ଗାଁ ବାଲାଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ କାଲି ଯେଉଁ ପିଲା ଆସିଥିଲେ, ସେମାନେ କହୁଛନ୍ତି ସେମାନେ ପିଲାକୁ ପଠେଇଛନ୍ତି ତାଙ୍କର। ଦେଖିଲା ବେଳେ ଆମ ଗାଁ ପାଖରେ କୌଣସି ପିଲା ନଥିଲେ କି ଅନ୍ୟ କୌଣସି ଡିପାର୍ଟମେଣ୍ଟର ଲୋକ ମଧ୍ୟ ନଥିଲେ। ତ ଆମେ ଯେତେବେଳେ ଫୋନ୍ କରିକି କହୁଛୁ, ସେମାନେ କହୁଛନ୍ତି ନା ପିଲା ଯାଇଛନ୍ତି, କିନ୍ତୁ ସେ ପିଲା ଆମ ପାଖକୁ ଆସିନଥିଲେ। ସେମାନେ କ'ଣ ପୁରା ଗାଁ ଲାଷ୍ଟ ମୁଣ୍ଡିରେ ଯାଇକି ସେଠି କ'ଣ ତାଙ୍କର ରହିକି ଶୋଇ ପଡ଼ିଥିଲେ ନା କ'ଣ। ତ ଆମେ ଯେହେତୁ ନ ପାଇଲୁ, ଆଜି ସକାଳେ ଯେହେତୁ ସେମାନେ ଆସିଲେ, ଫୋନ୍ କଲୁ ଯେତେବେଳେ, ସେ ଟାଇମ୍ରେ ସେମାନେ ଆସିଲେ ସନ୍ଧ୍ୟାବେଳେ, ପୁରା ମାନେ ସକାଳ ଗାଁରେ ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ। ସେ ଟାଇମ୍ରେ ଆସିଲା ବେଳକୁ ଆମେ ଅଟକାଇ ରଖିଲୁ ଆଉ।
ସାର୍, କ'ଣ କହିବେ, ଏଇ ଯେଉଁ ବନ କର୍ମଚାରୀମାନଙ୍କୁ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଅଟକ ରଖିଛନ୍ତି, ଏହାର କାରଣଟା କ'ଣ ଆଉ ପଦକ୍ଷେପ ଆଗକୁ କ'ଣ ନିଆଯିବ?
ଦେଖନ୍ତୁ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ଆମର ହେଲା ଜିନିଷ ହେଲା, ସେଟା ହେଲା କନଫ୍ଲିକ୍ଟ ହାତୀ ଦ୍ୱାରା ଆଉ ଯେଉଁ ହ୍ୟୁମାନ୍ କିମ୍ବା ଲୋକମାନଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି, ତା ପାଇଁ ମାନେ ଲୋକମାନଙ୍କର କେତେଟା ଦାବି ଅଛି।
ତାଙ୍କର କ୍ଷୟକ୍ଷତି ପୂରଣ ହେଇପାରୁନି ବୋଲି ସେମାନେ ଦାବି ରଖିଛନ୍ତି। ତ ଆମେ ତାଙ୍କ ସାଙ୍ଗରେ ବୁଝାମଣା କଲୁ, କରିକି ପଚାରିଲୁ କି ଯଦି ଆପଣଙ୍କର ସେଟା କ୍ଷୟକ୍ଷତି ପୂରଣ ହେଇନି, ତ ଆପଣ ତାର ଡକୁମେଣ୍ଟ ଆମକୁ ଦେଇଦିଅନ୍ତୁ କି କ'ଣ ପାଇଁ ହେଇନି ସେଟା ଇଏ ଦେଖାଯିବ। ଏବେ ତ ପୁରା ମାନେ 5T ଅନୁସାରେ ପୁରା ଫୁଲ୍ ଟ୍ରାନ୍ସଫର୍ମେସନ୍ ଦ୍ୱାରା ଇଏ କାମ ସବୁ ଚାଲିଛି, ମୋବାଇଲ ଆପ୍ଲିକେସନ୍ ଦ୍ୱାରା, ଅନୁକମ୍ପା ଆପ୍ ଦ୍ୱାରା ସବୁ ହେଉଛି। ତ ଯଦି ଆମେ ଲୋକ ଆମ ପାଖ ଯଦି ନ ପହଞ୍ଚି ପାରୁଛନ୍ତି, ତ ଏଇଟା ଆମେ ଜନଶୁଣାଣି ହିସାବରେ ଆମେ ତାଙ୍କ ପାଖକୁ ଆସିଲୁ। ଆସିକି କହିଲୁ, ଆପଣଙ୍କର କାଗଜପତ୍ର ଇତ୍ୟାଦି ଆମକୁ ଦେଇଦିଅନ୍ତୁ, ଆମେ ତାକୁ ପ୍ରୋସେସ୍ କରିବୁ, ଦେଖିବୁ କେଉଁଠି ମାନେ ଲେକୁନାଟା ରହିଯାଇଛି ଆମ ତରଫରୁ କି ତାଙ୍କ ତରଫରୁ ଯାହା ହେଇଛି। ଏଇ ପ୍ରୋବ୍ଲେମ୍ ଗୁଡ଼ା ସବୁ ସର୍ଟ ଆଉଟ୍ କରାହେଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଜେପି ଶେଖରଙ୍କ ରିପୋର୍ଟ, ASPN news.